ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ ଶେଷ ଗୁରୁବାର, ପୂଜା ସରିଗଲାଣି ମୋର। ଆଉ ଭୋଗ ଦେଇଯାଇଛି। ଆଜି ଲାଷ୍ଟ ପାଳି ତ ମଣ୍ଡା ଏଠି ସବୁ ଆଣିକି ରଖିଦେଇଛି। ଭୋଗ ଦେଇକି ସବୁ ଚାଉଳ ଫାଉଳ ବାଟିକି ରଖିଦେଲିଣି। ଏବେ ନଡ଼ିଆ କରିବି। ନଡ଼ିଆ କରିସାରିକି ପିଠା ବନେଇବି। ହେଲାଣି କେତେ? 5ଟା 15, ନାଇଁ, 5ଟା 20 25 ହେଇଗଲାଣି। ଆଉ ଆଜି 6:30 ସୁଦ୍ଧା ଯିବି ତଳକୁ, କାରଣ ଆହାନାର ଆଜି ଫଙ୍କସନ୍ ଅଛି, ଖ୍ରୀଷ୍ଟମାସ ସେଲିବ୍ରେସନ୍ ଅଛି ତାଙ୍କ ସ୍କୁଲରେ। ତାକୁ ରେଡ଼ି କରିବି। ଆଉ ଯେତେ ଶୀଘ୍ର 6:30 ସୁଦ୍ଧା ଯେତିକି ହେଇପାରିବ କରିଦେଇ ପଳେଇବା ଭାବୁଛି, ହେଇଯିବ, ଦେଖିବା। ଯାଉଛି। ଆଉ ପୂଜା ତ ସରିଲାଣି। ଆଉ ଆଜି ଦିନ ସାରା କେମିତି କ'ଣ କଟିବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ରାତି ଅଛି ଏବେ। ଶିଆଳ ଗୁଡ଼ା ମୁଁ ଉଠିଲା ବେଳକୁ ଏ ବିଲ ପାଖରେ ଭୋକୁଥିଲେ। ସେମିତି ଫୁଲ। କଷି ନଡ଼ିଆ ଗୁଡ଼ା ଇଏ ହେଇଗନି, ଗଛରେ ବିଛା ହେଇଥିଲା। ବାବା, ମୋତେ ଏଇ କାମଟା ଭାରି କଷ୍ଟ ନଡ଼ିଆ। ଭାବିଥିଲି ବୋଉ ଆସିନା କରିବେ। ବୋଉ ଯାଇଛନ୍ତି ଚଉରା ପୂଜା କରିବା ପାଇଁ। ମୁଁ ଚଉରା ପୂଜା କରିଦେଇ ସେ ପାଣି ଦେବା ପାଇଁ ଯାଇଛନ୍ତି। ହେଇଗଲାଣି 5ଟା 45। ଚୁଲି ଲଗେଇତେ ଲଗେଇତେ ଖାଲି ଧୂଆଁ ହେଉଛି। ବନେଇ ଦେଇଥିବି ଖଳି, ବୋଉ ଆସିଲେ ପିଠା ଗଢ଼ିବୁ। ଉଠିଲ? ଗୁଡ୍ ମର୍ଣ୍ଣିଂ କହିଦିଅ। ଉଠିକି ଆସିଲୁ ଖାଇବାକୁ? ଅନନ୍ୟା ମାମା, ଯାତ୍ରା କରନା, ଯାତ୍ରା ଜମା କରନା। ଆଉ ସ୍କୁଲ ଯିବୁନି ତାହେଲେ? ପାଟି କରନି, ପାଟି କରନି, ଏକୁ ଗାଳି କରନି, ଖାଇବ। ସେ ଛତୁଆ ବି ଖାଇ, ସିଏ ଖାଇବନି ଛତୁଆ, ଚକୋଲେଟ୍ ଖାଇବ। ଏ ଦିଦି କ ଛତୁଆ ଖାଇବ। ଆଖି ବୁଚିଆ କିଏ ଖାଇଲା, କିଏ ଖାଇଲା? ମାମନ ଏଥର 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 ଭିଡ଼ିଓ ସବୁ ଦେଖିବେ ନା, ଦେଖିକି ଛି ରେ, ଆହାନା ଖାଉନି, ଚିଡ଼େ ରଘୁ ଭାଇ ଚିଡ଼େଇ ହେଉଛି।
ରଘୁ ଭାଇ ପିଟିଟା।
ଏ।
ଆକାଶ।
ସେମିତି।
ନାଇଁ, ମୁଁ।
ଚିଡ଼େଇବନି, ସୁନା ଭାଇ ଚିଡ଼େଇବ।
ସୁନା ଭାଇକୁ ବି କରିବି।
ହଁ।
ହଁ।
ସେ ତ କେତେ ଭଲ ପାଉଛନ୍ତି।
ପୁରା ଚଟପଟି କରିଦେବି ତାକୁ।
ସେ ବା ତତେ କହୁଛି ଛେଚିଦବ ବୋଲି।
ମୁଁ ତାକୁ ଚଟପଟି କରିଦେବି।
ଚଟପଟି କରିଦେବୁ। ହଁ ନା। ଏ ନେ ନେ। ମାମୁଁ ଦେଖିନେ କହିବେ ଆଉ କିଛି ଦେବିନି ଏକୁ, ସେ ଖାଉନି। ମାମୁଁ ପୁଣି ଆସିବ 12 ମାସକୁ।
ନା, ମୁଁ ନା କଣ କରିବି?
ଖାଇଦେ।
ତାଙ୍କୁ ବି ଚଟପଟି ବନେଇଦେବି। ଏମିତି ଖାଇଦେବି।
କାଶ ହଉଛି ବାବା।
ଯଦି ତୁମକୁ ଦେମି।
ପିଠା କରିକି ଭୋଗ ଦେଇ ଆସିଲି। ଗୋଟେ ବାଡ଼ି ପିଠା ବନେଇ ଦେଇଥିଲି ହଉଛି। ତାପରେ ବୋଉ ବସିକି ବନଉଛନ୍ତି ପିଠା। ଆଉ ଯେଉଁ ଥିଲା ଏକ୍ସଟ୍ରା ପିଠା, ମୁଁ ଭୋଗ ଦେଇ ପଳେଇ ଆସିଲି, କାରଣ ଛୁଆଁ ଛୁଇଁ କରି ବିଛଣା ପିଛଣା ଆଉ ଛୁଆଁ ଛୁଇଁ କରିକି ଯାଇକିନା ଭୋଗ ଦେବା ପାଇଁ, ସେଥିପାଇଁ ଯାଇ ଭୋଗ ଦେଇ ଆସିଲି। ଆସିକି ୟାକୁ ବାହାର କରିଦେଲିଣି, ଇଏ ବାହାରି ସାରିଲାଣି। ଆଉ ୟାର ଆଜି ଫଙ୍କସନ୍ ଅଛି। ଦେଖନ୍ତୁ, ନାଲି ଫରକ ହେଇଛି।
ଯୋଉ ଟାଇମରେ ଆସେ ସେଇ ଟାଇମରେ ଆସିବ କହିଲା। କହିଲା କୌଣସି ଗାର୍ଡିଆନ ତ କାହିଁ ମତେ କିଛି କହିନାହାନ୍ତି, ସେ କଥା ସେ କହିଲା।
ସମସ୍ତଙ୍କର ତ କହିନାହାନ୍ତି କେମିତି?
ସେ ତ ସେ କଥା କହିଲା, ସେଇ ଗାର୍ଡିଆନ ତ କାହିଁ ମତେ କିଛି କହିନାହାନ୍ତି। ଆଉ ଯୋଉ ଟାଇମରେ ଯାଏ ସେଇ ଟାଇମରେ ଯିବି।
ଖାଇବୁନି, କେମିତି ଯିବୁ? ନାଇଁ ହେଲା, ସବୁଦିନ ଏଇ ରାତିରେ ମତେ ଭଲ ଲାଗୁନି ଏଗୁଡ଼ା ସବୁ।
ଦିଅନି।
ଦିଅନି, ଖାଇ।
କହିଲ ଦିଅନି।
ଟିଫିନ ଦେବିନି ନହେଲେ। ସବୁଦିନ ୟାର ଏଇ ନାଟକ ସବୁଦିନ। ମୋ ଗୁଗୁଲୁ କେତେ ଭଲ ୟାଠୁ। ଗୁଗୁଲ ଗାଇଦେନି, କାହାନା ଖାଇଦେ କହିଦେନି, କହିଦେନି, ଗାଳିଦେନି, ଗାଳିଦେ ଦିଦି, ଗାଳିଦେ। ତା ଦିଦି ଦିଟା ଚକୋଲେଟ୍ ଦେଇ ଦେଇଛି ବୋଲି ସେ ଦିଦିକି ବି ଗାଳି ଦେବନି। କାହ୍ନା ଯେତେବେଳେ ନଷ୍ଟ କରିଥିଲା, ସେଥିପାଇଁ କ'ଣ କଲେ ନା ମା ଲକ୍ଷ୍ମୀ ଜଗନ୍ନାଥ କ'ଣ ଦିଦି ସତ ଖାଇବନି ଆଉ କ'ଣ ଖାଇବ? ଚକୋଲେଟ୍ ଖାଇବ, ତା ଦେହ ଖରାପ ହବନି? ସେଇଥିପାଇଁ ଯେଉଁ ମା ଲକ୍ଷ୍ମୀ ପୁରା ଅଭିଶାପ ଦେଇକି ଜଗନ୍ନାଥଙ୍କୁ ପୁରା ଇଏ କରିଦେଲେ। ଦେଖିଲୁ, ଖାଇବା ଛାଡ଼ିଲେ ଏମିତି ହୁଏ। ଜଗନ୍ନାଥ ଦେଖିଲା ଯାଇ ସମସ୍ତଙ୍କୁ ଭିକ ମାଗିଲେ, ଇଏ କଲେ। ଏଇ ଝୋଟି ସବୁ କାଟିଥିଲି କାଲି ରାତି 9:30, 10ଟା, 10:30 ବେଳେ କାଟା ସରିଲା। 10:30 ବେଳେ କାଟି ଯାଇକି ଶୋଇଲି। କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ।
କ'ଣ କରିବି?
ଆହାନା ସ୍କୁଲକୁ ଗଲା, ବାପାଙ୍କୁ ଚାହା ଦେଇଦେଲି। ଗୁଗୁଲ ପଳେଇଛି ନାନୀଙ୍କ ଘରକୁ, ନାନୀ ଆସିଥିଲେ ନେଇଯାଇଛନ୍ତି ତାକୁ। ଏବେ ଯାଉଛି, ବହୁତ ପିଠା ବନାଉଥିଲେ, ପିଠା ତ ସରିଯିବଣି ବୋଧେ। ଯାଏ। ଏବେ ରୋଷେଇ ଷ୍ଟାର୍ଟ କଲେ। ଉଠିଲିଣି କେତେବେଳୁ, ରାତିରେ କାଲି ଠିକ୍ ସେ ଶୋଇନି, ସେଥିପାଇଁ ଟିକେ କ୍ଷୀରି ବସେଇ ଦେଇଛି। ଏପଟେ ଟିକେ ମୁଗ ଡାଲି ଭାଜିକି ମୁଗ ଡାଲି ବନେଇବି, ମାନେ ଡାଲମା ବନେଇବି। ଡାଲମା ବନେଇଦେବି। ଆମେ ବିନା ପିଆଜ ରସୁଣରେ ଆମେ ବି ଖାଇବୁ, ବାପା ବି ଖାଇବେ। ଆଉ ତାଙ୍କ ପାଇଁ ପରେ ଭାତ ରାନ୍ଧିବି, ତରକାରୀଟା ରାନ୍ଧିଦେଇଯାଏ, ଡାଲମା ରାନ୍ଧିଦେବି ଭାତରେ ଅଛି। ତାପରେ ପାମ୍ପଡ଼ ଛାଙ୍କିଦେବି, ସାଲାଡ଼ ଫାଲାଡ଼ କରିଦେଲେ ସେମାନେ ଖାଇଦେବେ। ବଡ଼ି ଫଡ଼ି ଛେଚିଦେବି, ଆଉ କିଛି କରିବିନି। ପାମ୍ପଡ଼ ଅଛି, ବଡ଼ି ଖାଲି ଛେଚିଦେବି, ବଡ଼ି ଚୁରିଦେବି ଆଉ ଡାଲମା ସେ ଖାଇଦେବେ। କ୍ଷୀରି ଟିକେ ବନଉଛି। କ୍ଷୀର ଥିଲା 3 ଦିନର। ଆହାନାକୁ ଆଉ ଗୁଗୁଲକୁ ଥଣ୍ଡା ହେଇଛି, କ୍ଷୀର ପିଉନାହାନ୍ତି। ଆଉ ଇଏକୁ ବି ଦେଇନାହିଁ, ଇଏ ବି କ୍ଷୀର ପିଉନାହାନ୍ତି। ସେଥିପାଇଁ ଭାବିଲି ଟିକେ କ୍ଷୀରି ବନେଇଦେବି। ବହୁତ ଦିନ ହେଲା କ୍ଷୀରି ଚାଉଳ ଆଣିକି ରଖିଛି କ୍ଷୀରି ବନେଇବା ପାଇଁ, କିନ୍ତୁ ବନେଇ ପାରୁନଥିଲି। ଆଜି ଭାବି ଟିକେ ବନେଇ ଦେଇକି ଯାଇକି ଟିକେ ରେଷ୍ଟ ନେବି। ଉଠିଲିଣି 4ଟା କେତେ, ହଁ, 3:30 ବେଳୁ ଉଠିଲିଣି। ଶୋଇଲା ବେଳକୁ ହେଇଗଲେ, ଝୋଟି ଫୋଟି ଦେଇ ଶୋଇଲା ବେଳକୁ ହେଇଗଲାଣି 11:30, 12ଟା। ଏଠି କ୍ଷୀର ଫୁଟେଇକି ରଖିଥିଲି, ତା ସର। ଏତେ ସାରା ହେଲାଣି, ଭାବୁଛି କାଲି ଘିଅ ଟିକେ ମାରିଦେବି। ଆଉ ଏଠି କ୍ଷୀରି ବସେଇ ଦେଇଛି। କାହାକୁ ମିଳିଛି? କାହିଁ, ତାକୁ ତ ମିଳିନି। ଦେ ନା, ଦେ ନା, ଦେ ନା, ଇଏ କରିବ, ନଷ୍ଟ କରିବ। ଦେ ନା। କାହିଁକି ଦବ ସିଏ ତତେ? କାହିଁକି ଦଉନୁ? ଦଉନୁ, କାହିଁକି ଦବ? ମାମନା, ସେଟା କ'ଣ? ମାମନା, ସେଟା କ'ଣ? କୋଉଥିପାଇଁ? ଷ୍ଟୋରି କହିଥିଲୁ? ସ୍ପିଚ୍ ହେଇଥିବ ବେ, ଷ୍ଟୋରି ନୁହଁ। ଷ୍ଟୋରି କୋଉଦିନ କହିଲା? କହୁଛି କେତେ ଷ୍ଟୋରି କହୁଛି।
ମୁଁ କ୍ରୋ ଷ୍ଟୋରି କହୁଛି।
କ୍ରୋ ଷ୍ଟୋରି କହିଥିଲୁ? କୋଉଦିନ କହିଥିଲୁ? ଏଇଟା ବାହାର କରିଦେଇଛୁ କି ତୁ? ହଁ, କୋଉଠି ରଖିଲୁ ବାହାର କରିକି?
ନା, ପାଖରେ ଅଛି।
ଆଉ ତୁ କାହିଁ ବାହାର କରିଦେଲୁ?
ବାହାର କରିନଥିଲି, ଅତେ ଛାଡ଼ି ଦେଇଥିଲା।
Means like based on my understanding, what I am saying, no, this would be from here.
କଣ ହେଲା ଦେଖିଲା ନା, ମିଟିଂରେ ଅଛନ୍ତି ବା ସେ, ମିଟିଂରେ ଅଛନ୍ତି। ରାଗିଗଲୁ କାହିଁକି? ଆଲା, କି କଥା! ଆଲା, ସେ ମିଟିଂରେ ଅଛନ୍ତି, ଆସିବେନି କି ବଳେ ତୋ ପାଖକୁ? ତା ଡାଡା ପାଇଁ ଆଣିଥିଲା ଗିଫ୍ଟ ଦେଖେଇବେ ବୋଲି, ନେଲେନି, ରାଗିଗଲା। ଦେଖିଲେନି, ରାଗିଗଲା, ମିଟିଂରେ ଅଛନ୍ତି। ଏବେ ପୂଜା ସନ୍ଧ୍ୟା ଦେଇ ସାରିକି ସେର ଉଝି ହେଇକି ଆସିଲି, ମାନେ ସେର ଟିକେ ଘୁଞ୍ଚେଇ ଦେଇକି ଆସିକି କ୍ଷୀର ବସେଇଛି ଗରମ କରିବା ପାଇଁ। ବାପାଙ୍କୁ ଦେଇଦେଇଛି ପିଠା ଖାଇବା ପାଇଁ। ଇଏ କହିଲେ ଟିକେ ପକୁଡ଼ି ବନା ଖାଇବି। ଯାଉଛି ତାଙ୍କ ପାଇଁ ଟିକେ ପକୁଡ଼ି ବନେଇଦେବି। ଆମେ ତ ଖାଇବୁନି, ସେ ଖାଇବେ। ଏ ନେଲ୍ କଲର୍ଟା ଆମର କେମିତି ହେଇଛି କୁହନ୍ତୁ? ମୋତେ ଭାରି ଭଲ ଲାଗେ ଏଇ କଲର୍ଟା, ମୋ favourite colour nail polish colour ଭିତରେ। ଆଉ ଆହାନା ଭିତରେ କ୍ଷୀରି ନେଇକି ଗଲା ଖାଇବା ପାଇଁ। ଗୁଗୁଲ ବି ଉଠିକି କ୍ଷୀରି ଖାଇଦେଲା। ମୁଁ ବି ଏବେ ଖାଇଦେଲି ଟିକେ କ୍ଷୀରି। ଗୁଗୁ, ଏବେ ଯାଉଛି। ମୋତେ ଟିକେ ଦେଇଯାଉନି ଏଟା, ଚାର୍ଜ ବସେଇବି, ଚାର୍ଜ ନାହିଁ ମୋ ମୋବାଇଲରେ, ଚାର୍ଜ ନାହିଁ। ମୋତେ ଦେଇଯାଅନି। ଏଇଟା କ'ଣ? ତା ନାଁ ନାହିଁ? ଆଉ ମୋର ବି ଭୁଲି ଯାଇଛି, ସେଥିପାଇଁ ତ କହିଲି। ତୁ ଏଇଆ ଶିଖେଇଲୁ, ସିଏ ପଡ଼ିବ, ତାର ଗୋଡ଼ ହାତ ଭାଙ୍ଗିବ ନା କ'ଣ? ମଜା ଆସୁଛି ମାମନ, ଭଲ କଥା ତ କିଛି ଶିଖେଇ ପାରୁନୁ। ହେଇ ବାହାରିଲା, ବାହାରିଲା, ମୁଣ୍ଡରେ ପଡ଼ିବ।